ନମସ୍କାର, ଜୟ ଜଗନ୍ନାଥ। ଏଇଟା ଆମର ପେଡ଼ାଗୋଜିର ମକ୍ ଟେଷ୍ଟ ନମ୍ବର 14। ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ, ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖି। ଆଜିର first question, emotional adjustment of students is effective in. କ'ଣ କହିଲା ନା ପିଲାମାନଙ୍କର ଇମୋସନାଲ୍ ଆଡ଼ଜଷ୍ଟମେଣ୍ଟଟା ଇଫେକ୍ଟିଭ୍ କେତେବେଳେ ହୁଏ? ପର୍ସନାଲ ଇନଫର୍ମେସନ୍ ନା କ୍ଲାସ୍ ଟିଚିଂ ନା ଡିସିପ୍ଲିନ୍ ନା ଅଲ୍ ଅଫ୍ the above? ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option number D, all of the above. କାହିଁକି ନା ପର୍ସନାଲି ଇନଫର୍ମେସନ୍ରେ ମଧ୍ୟ ପିଲାମାନଙ୍କର ଇମୋସନାଲ୍ ଆଡ଼ଜଷ୍ଟମେଣ୍ଟ ହୋଇଥାଏ ଟିଚରମାନଙ୍କ ସହିତ, କ୍ଲାସ୍ ଟିଚିଂରେ ମଧ୍ୟ ହୋଇଥାଏ, ଡିସିପ୍ଲିନ୍ ସହିତ ମଧ୍ୟ ହୋଇଥାଏ। ତେଣୁ କରେକ୍ଟ ଆନ୍ସର୍ ହେଇଯିବ option number D, all of the above. Next question ଆପଣମାନଙ୍କ ପାଇଁ, black board in which group or category of teaching aids? କ'ଣ କହିଛି ନା ବ୍ଲାକ୍ ବୋର୍ଡ଼ଟା କେଉଁ ଗ୍ରୁପ୍ ବା କାଟାଗୋରୀରେ ଯାଉଛି ଟିଚିଂ ଏଡ଼୍ରେ? ଆପଣମାନଙ୍କ ପାଇଁ ଗୋଟେ ଟ୍ୟାସ୍କ ରହିଲା, ଆପଣମାନଙ୍କର କେତୋଟି ଟିଚିଂ ଏଡ଼୍ ରହିଛି ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଅପସନ୍ ଅଛି audio aids, video aids, audio visual aids, none of the above. Black board ମାନେ ଯେଉଁଟା ଆମେ କେବଳ ଦେଖିପାରୁଛେ, ତେଣୁ ଏଇଟା କ'ଣ ହେଇଯିବ ନା କେବଳ ଭିଜୁଆଲ୍ ଏଡ଼୍ ହେଇଯିବ। ଯେଉଁଟା କେବଳ ଆମେ ଶୁଣିପାରିଥାନ୍ତେ ସେଇଟା ହେଇଥାନ୍ତା ଅଡ଼ିଓ ଏଡ୍ସ, ଆଉ ଯେଉଁଟା ଆମେ ଉଭୟ ଦେଖିପାରିବା ଏବଂ ଶୁଣିପାରିବା ସେଇଟା ହେଇଥାନ୍ତା କ'ଣ ନା ଅଡ଼ିଓ ଭିଜୁଆଲ୍ ଏଡ଼୍। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option number A, sorry, option number B, visual aid. Next question, which of the following is related with teaching skill? ଏଥିମଧ୍ୟରୁ କେଉଁଟା ଟିଚିଂ ସ୍କିଲ୍ ସହିତ ରିଲେଟେଡ୍? ବ୍ଲାକ୍ ବୋର୍ଡ଼ ରାଇଟିଂ ନା ସଲଭିଂ କ୍ୱେଶ୍ଚିନ୍ସ ନା ଆସ୍କିଂ କ୍ୱେଶ୍ଚିନ୍ସ ନା ଅଲ୍ ଅଫ୍ the above? ମନେ ରଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେବ option number D, all of the above. Black board writing ମଧ୍ୟ ଯିବ, ସଲଭିଂ କ୍ୱେଶ୍ଚିନ୍ ମଧ୍ୟ ଯିବ, ଆସ୍କିଂ କ୍ୱେଶ୍ଚିନ୍ ମଧ୍ୟ ଯିବ। କେଉଁଥିରେ ନା ଟିଚିଂ ସ୍କିଲ୍ ସହିତ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option number D, all of the above. Next question ଦେଖନ୍ତୁ, students who ask questions in the class should be. କ'ଣ କହିଲା? ଯେଉଁ ପିଲାମାନେ କ୍ଲାସ୍ରେ କ୍ୱେଶ୍ଚିନ୍ ପଚାରନ୍ତି ସେମାନଙ୍କୁ କ'ଣ କରାଯିବା ଉଚିତ? Option A, advised to meet the teacher after the class, ପିଲାମାନଙ୍କୁ କ୍ଲାସ୍ ପରେ ଭେଟିବେ। Encouraged to participate in the discussion, encourage କରାଯିବା ଦରକାର। Encourage to continue asking question, ସେମାନଙ୍କୁ ପୁଣି କ୍ୱେଶ୍ଚିନ୍ ପଚାରିବା ପାଇଁ ଏନକରେଜ୍ କରାଯିବା ଦରକାର ନା encourage to search answers independent? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଏନକରେଜ୍। ମନେ ରଖନ୍ତୁ, encourage to continue asking question, ସେମାନଙ୍କୁ ଆପଣମାନେ ପୁରା ଫ୍ରିଡ଼ମ୍ ଦେଇଦେବେ ଇଣ୍ଡିପେଣ୍ଡେଣ୍ଟଲି ବା ସେମାନେ ଯେମିତି ବି ଚାହିଁଲେ ସେମାନେ କ୍ୱେଶ୍ଚିନ୍ ପଚାରି ପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କହିଛି at authoritarian level of teaching. ଗୋଟେ ଅଥରିଟେରିଆନ୍ ଲେଭେଲ୍ ଅଫ୍ ଟିଚିଂଟା କ'ଣ ଅଟେ? ଟିଚର ସେଣ୍ଟର ନା ଚାଇଲ୍ଡ ସେଣ୍ଟର ନା ହେଡ଼ମାଷ୍ଟର ସେଣ୍ଟର ନା ଏକ୍ସପିରିଏନ୍ସ ବେସ୍ଡ? ମନେ ରଖନ୍ତୁ, ଅଥରିଟେରିଆନ୍ ଲେଭେଲ୍ ଟିଚିଂଟା ହେବ କେବଳ ଆଉ କେବଳ ଟିଚର ସେଣ୍ଟର। ଏଇଟା ଗୋଟେ ଟିଚର ସେଣ୍ଟର୍ଡ ମେଥଡ଼, ଠିକ୍ ଅଛି। An authoritarian level of teaching is a teacher centered method. Next question ଆପଣମାନଙ୍କ ପାଇଁ, who developed the interaction analysis category system in education for increasing the teacher effectiveness? କ'ଣ କହିଲା ନା କିଏ ବାହାର କରିଥିଲା କ'ଣ ନା interaction analysis category system, କେଉଁଥିରେ? ଇନ୍ ଏଜୁକେସନ୍ ବା ଶିକ୍ଷାରେ, for increasing the teacher effectiveness, teacher ଇଫେକ୍ଟିଭନେସ୍କୁ ବଢ଼ାଇବା ପାଇଁ। ଅପସନ୍ ଦେଖନ୍ତୁ କ'ଣ ଅଛି, ଫ୍ଲେଣ୍ଡର, ରେୟନ୍, ଆମିଡନ୍ ଆଣ୍ଡ ସାଇମନ୍ ନା ରିଚାର୍ଡ ଓଭର। ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଫ୍ଲେଣ୍ଡର। ମନେ ରଖନ୍ତୁ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Option number A, Fender. Next question ଆପଣମାନଙ୍କ ପାଇଁ, one of the important theory of moral development has been proposed by. କ'ଣ କହିଲା ନା ମୋରାଲ ଡେଭଲପମେଣ୍ଟ ର ଇମ୍ପୋର୍ଟାଣ୍ଟ ଥିଓରି ବା ଥିଓରିଟା କ'ଣ କାହା ଦ୍ୱାରା ପ୍ରପୋଜ ହେଇଥିଲା ବା କାହା ଦ୍ୱାରା ବାହାରିଥିଲା? ଅପସନ୍ ଦେଖନ୍ତୁ, ଲରେନ୍ସ କୋଲବର୍ଗ, ଏରିକ୍ ଫ୍ରମ୍, ଡାନିଏଲ କୋଲମ୍ୟାନ୍ ନା ବେଞ୍ଜାମିନ୍ ବ୍ଲୁମ୍। କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ମନେ ରଖନ୍ତୁ କୋଲବର୍ଗ। କୋଲବର୍ଗ ହେଇଯିବ ଏହାର କରେକ୍ଟ ଆନ୍ସର୍। ମୋରାଲ ଡେଭଲପମେଣ୍ଟର ଜନକ ମଧ୍ୟ କୋଲବର୍ଗକୁ କୁହାଯାଏ। Next question, character is developed by. Character is developed, option ଅଛି will power, conduct and behaviour, morality ନା ଅଲ୍ ଅଫ୍ the above. ମନେ ରଖନ୍ତୁ, will power ଦ୍ୱାରା କ୍ୟାରେକ୍ଟର ମଧ୍ୟ ଡେଭଲପ୍ ହୋଇଥାଏ, କଣ୍ଡକ୍ଟ ଆଣ୍ଡ ବିହେଭିୟର ଦ୍ୱାରା ମଧ୍ୟ ଡେଭଲପ୍ ହୋଇଥାଏ, ମୋରାଲିଟି ଦ୍ୱାରା ମଧ୍ୟ ଡେଭଲପ୍ ହୋଇଥାଏ। ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option number D, all of the above. Next question ଦେଖନ୍ତୁ, କହିଛି the name of Yashpal Committee report 1993 is. କ'ଣ କହିଲା ନା 1993ରେ ଯେଉଁ ୟଶପାଲ କମିଟିଟା ବାହାରିଥିଲା ତାର ନାଁ କ'ଣ ଥିଲା?
ବଢ଼ିଆ କ୍ୱେଶ୍ଚିନ୍ ଗୋଟେ ଏକ୍ଜାମ୍ରେ ଆପଣଙ୍କର ଆସିପାରେ। ICT in teacher education ନା ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍ ନା ଲର୍ଣ୍ଣିଂ ୱିଦାଉଟ୍ ବ୍ରଡ଼କାଷ୍ଟିଂ ନା ନନ୍ ଅଫ୍ the above? ମନେ ରଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେବ option number B, learning without burden. Yashpal committee 1993କୁ ମଧ୍ୟ ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହିଛି। The father of psychoanalysis, psycho ଆନାଲିସିସ୍ର ଜନକ କିଏ? ଏରିକ୍ ଏରିକ୍ସନ୍, ଜିନ୍ ପିଆଜେଟ୍ ନା ବ୍ରୁନର ନା Sigmund Freud? Sigmund Freud. Correct answer କ'ଣ ହେଇଯିବ ନା 12 ନମ୍ବରର ଅପସନ୍ ନମ୍ବର ଡି, ସିଗମଣ୍ଡ ଫ୍ରଏଡ୍ ହେଇଯିବେ ସାଇକୋ ଆନାଲିସିସ୍ର ଜନକ। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, for a good communication dash is required. Good communication ପାଇଁ କ'ଣର ଆବଶ୍ୟକତା ରହିଛି? Clarity of thought, dramatic presentation, speaking in a mid tone, speaking without pause. Correct answer କ'ଣ ହେଇଯିବ? ଆପଣମାନେ ଦେଖିକି ଜାଣିପାରୁଥିବେ, ଯିଏ ବିନା ରହିକି କହୁଥିବ ବା ସ୍ପିକିଂ ୱିଦାଉଟ୍ ପଜ୍ରେ ଯିଏ କହୁଥିବ, ସିଏ ହେଇଥିବ କ'ଣ ନା ତାଙ୍କର ଗୋଟିଏ ଗୁଡ୍ କମ୍ୟୁନିକେସନ୍ ସ୍କିଲ୍ ଥାଏ। Next question, a good teacher is one who, ଜଣେ ଗୁଡ୍ ଟିଚର୍ କିଏ, ଯିଏ କି କ'ଣ କରନ୍ତି? Is highly intelligent ନା has mastery over his teaching subject, lives simple life, has genuine interest in his student. Correct answer କ'ଣ ହେଇଯିବ? କେବଳ ପିଲାମାନଙ୍କୁ ଭଲ ପାଉଥିବା ଦରକାର। କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା option number D, has genuine interest in his students. Next question ଆପଣମାନଙ୍କ ପାଇଁ, a college teacher will really help the students when she, କ'ଣ କହିଛି ନା ଜଣେ କଲେଜ ଟିଚର୍ ତାର ପିଲାମାନଙ୍କୁ ହେଲ୍ପ କରିବା ଦରକାର ଯେତେବେଳେ କି ସିଏ, ଅପସନ୍ ଦେଖନ୍ତୁ କ'ଣ ଅଛି ନା covers the syllabus completely in the class, is objective in her evaluation, encourages students to ask question, dictates notes in the class. ମନେ ରଖନ୍ତୁ, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା is objective in her evaluation, is objective in her evaluation. Next question ଆପଣମାନଙ୍କ ପାଇଁ, communication will be effective, communication କେତେବେଳେ ଇଫେକ୍ଟିଭ୍ ହେବ? ଅପସନ୍ ଦେଖନ୍ତୁ, if it is delivered in a calm situation, if it is delivered slowly and clearly, if it reaches the receiver completely, if it reaches the receiver as intended by the sender. Correct answer କ'ଣ ହେଇଯିବ ନା option number D, if it reaches the receiver as intended by the sender. Next question ଦେଖନ୍ତୁ, effective teaching is a function of, effective teaching କାହାର ଗୋଟେ ଫଙ୍କସନ୍ ବୋଲି ପଚାରିଛି ନା perfect classroom discipline, students self learning ନା clear and precise communication. Correct answer ମନେ ରଖନ୍ତୁ କ'ଣ ହେଇଯିବ ନା option number C, clear and precise କମ୍ୟୁନିକେସନ୍ର effective teaching ଗୋଟିଏ ଫଙ୍କସନ୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ କହିଛି? Why will you ask questions from students during the course of a lecture? କ'ଣ କହିଛି ନା ପିଲାମାନଙ୍କୁ କାହିଁକି କୋଶ୍ଚିନ୍ ପଚାରିବ ଯେତେବେଳେ ଗୋଟେ କୋର୍ସ କିମ୍ବା ଗୋଟେ ଲେକ୍ଚର ଚାଲିଥିଲା ବେଳେ? To learn which one of the student is brightest, are the students carefully listening to your lecture, to learn whether students are understanding the lecture or not, to assist the students. କ'ଣ କହିଛି ନା ପିଲାମାନଙ୍କୁ କୋଶ୍ଚିନ୍ କ୍ଲାସ୍ରେ କ'ଣ ପାଇଁ ପଚରାଯାଏ? ପିଲାମାନେ ଜାଣିବା ପାଇଁ କିଏ ବ୍ରାଇଟେଷ୍ଟ ବା କିଏ ଭଲ ପିଲା ବା କିଏ ଗିଫ୍ଟେଡ଼ ପିଲା ଜାଣିବା ପାଇଁ, ନା କେଉଁ ପିଲା କେୟାରଫୁଲି ଶୁଣୁଛି ତୁମମାନଙ୍କୁ, ନା କିଏ ତୁମମାନଙ୍କର ଲେକ୍ଚର ବୁଝିପାରୁଛି କି ନାହିଁ, ନା ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ। ମନେ ରଖନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି, ପିଲାମାନେ ତୁମ କ୍ଲାସ୍କୁ ଭଲସେ କେୟାରଫୁଲି ଶୁଣୁଛନ୍ତି କି ନାହିଁ, are the students carefully listening to your lecture. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, one will have more chances of being successful as a teacher if, କହିଛି ଜଣେ ଶିକ୍ଷକଙ୍କର ମୋର୍ ଚାନ୍ସ ବା ଅଧିକ ଚାନ୍ସ ରହିଛି ସକ୍ସେସଫୁଲ୍ ହେବା ପାଇଁ ଯଦି he has ethical values and a good character, he belongs to the family of teachers, he is trained in teaching, he can organize his teaching material systematically and conveys the same effectively. ମନେ ରଖନ୍ତୁ, ଜଣେ ଟିଚର ସେତେବେଳେ ସକ୍ସେସଫୁଲ୍ ହେବ ଯେତେବେଳେ ସେ ପ୍ରପର୍ ଟ୍ରେନିଂ ପାଇକି ଆସିଥିବ ଏବଂ ତାଙ୍କର ସବଜେକ୍ଟ ନଲେଜ ପରଫେକ୍ଟ ଥିବା ଦରକାର ବା ଭଲ ଥିବା ଦରକାର। ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option number C, he can organize his teaching material systematically and conveys the same effectively. Option number C is the correct answer. Next question ଦେଖନ୍ତୁ, କହିଛି ବଡ଼ କ୍ୱେଶ୍ଚନ୍ ଗୋଟେ ଅଛି, the objective of education is to implement all the abilities Of children to maximum possible extent. This indicates that, ଏଇଟା କ'ଣ ବୁଝାଏ? They should be given good opportunities and a conducive environment which are helpful in their development to the maximum extent. It is important that their character is helpful, persuasive and sympathetic. The teacher and parents should know how able the children are, how much capable they are. ନା all of this. ଏଥିରେ ଆନ୍ସରଟା ଦେଖାଯାଉଛି ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ସେମାନେ ଗୋଟିଏ ଅପରଚ୍ୟୁନିଟି ବା ନିଜକୁ ଅପରଚ୍ୟୁନିଟି ଦେବା ଦରକାର ଏବଂ ସେମାନଙ୍କ ପାଇଁ ଏନଭାଇରନମେଣ୍ଟ ବା ପରିବେଶ ମଧ୍ୟ ଦରକାର ଏବଂ ସେମାନେ ନିଜମାନଙ୍କୁ ନିଜର ସେମାନଙ୍କର ମ୍ୟାକ୍ସିମମ୍ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ ନେଇ ପହଞ୍ଚି ପାରୁଥିବା ଦରକାର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। କହିଛି, which is the most sensible idea about teaching and research? Teaching and research ବିଷୟରେ ମୋଷ୍ଟ ସେନ୍ସିବୁଲ୍ ଆଇଡ଼ିଆଟା କ'ଣ? They can't go together. They are two sides of the same coin. They interface with each other. Correct answer ହେଇଯିବ କ'ଣ ନା they are two sides of a same coin, of the same coin. Next question ଦେଖନ୍ତୁ। Teaching will be effective if the teacher, ଟିଚିଂଟା effective ହେବ କେତେବେଳେ? ଯଦି ଟିଚର କ'ଣ କରନ୍ତି? Starts from what student know already, ଯଦି ପିଲାମାନେ ଯେଉଁଟା ଜାଣିଥିବେ ଯଦି ସେଇଠୁ ଷ୍ଟାର୍ଟ କରିବେ ତାହେଲେ ଭଲ ଲାଗିବ ନା is a master of the subject, ଯଦି ଟିଚର ଜଣେ ସେ ସବଜେକ୍ଟର ପୁରା ମାଷ୍ଟର ହେଇଥିବେ। ୟୁଜେସ୍ ମେନି ଇନଷ୍ଟ୍ରକ୍ସନାଲ୍ ଏଡ୍ସ, ବେଶୀ ଏଡ୍ ୟୁଜ୍ କରୁଥିବେ। Has much experience in teaching the subject, ତାଙ୍କର ଅଧିକ ଏକ୍ସପିରିଏନ୍ସ ଥିବା ଦରକାର। ମନେ ରଖନ୍ତୁ, ଯଦି ପିଲାମାନେ ଗୋଟେ ସବଜେକ୍ଟ ଜାଣିଥିବେ ଆଗରୁ କିମ୍ବା ଗୋଟିଏ ବିଷୟରେ ଜାଣିଥିବେ, ତ ସେମାନଙ୍କର ସହିତ ଯଦି ଆପଣଙ୍କୁ କ୍ଲାସ୍ ପଢ଼ୁଛନ୍ତି, ସେମାନେ ଇଣ୍ଟରାକ୍ସନ୍ ମଧ୍ୟ ଭଲସେ କରିବେ ଏବଂ ସେମାନେ ମଧ୍ୟ ମନ ଦେଇ ପାଠ ପଢ଼ିବେ। Option number A is the correct answer. Next question ଆପଣମାନଙ୍କ ପାଇଁ କହିଛି, which one of the following statement is not suitable for teachers? ଏଥିମଧ୍ୟରୁ କେଉଁ ବାକ୍ୟଟି ଟିଚରମାନଙ୍କ ପାଇଁ ସୁଇଟେବଲ୍ ନୁହେଁ? They really take interest in the student, ସେ ପିଲାମାନଙ୍କ ପ୍ରତି ଇଣ୍ଟରେଷ୍ଟ ଆଣିବା ଉଚିତ। They are capable of guiding students and maintaining discipline. They are not interested in molding themselves according to the new situation. ଏଇଟା ନେଗେଟିଭ୍ ଲାଗୁଛି। They are very much enthusiastic about such tasks are done by teachers. Correct answer କ'ଣ ହେଇଯିବ ନା ଅପସନ୍ ନମ୍ବର ସି। କହିଛି କ'ଣ ନା ସେମାନେ ଇଣ୍ଟରେଷ୍ଟ ଦେଖେଇବେନି ଏବଂ ସେମାନେ ନିଜ ନିଜକୁ ପିଲାମାନଙ୍କ ସହିତ ବା ନ୍ୟୁ ସିଚୁଏସନ୍ ସହିତ ଆଡ଼ଜଷ୍ଟ କରିବେ ନାହିଁ। ତାର କରେକ୍ଟ ଆନ୍ସର୍ ହେଇଯିବ option number C. Next question ଦେଖନ୍ତୁ କ'ଣ କହିଛି। The aim of a teacher is, ଜଣେ ଶିକ୍ଷକର ମୁଖ୍ୟ ଲକ୍ଷ୍ୟ କ'ଣ ହେବା ଆବଶ୍ୟକ? To help students get through in the examination, ଏକ୍ଜାମିନେସନ୍ରେ ପିଲାମାନଙ୍କୁ ବସାଇବା ପାଇଁ, ନା ଟୁ ମେକ୍ ଷ୍ଟୁଡେଣ୍ଟସ୍ ଡିସିପ୍ଲିନ୍, ପିଲାମାନଙ୍କୁ ଡିସିପ୍ଲିନ୍ କରିବା ପାଇଁ, to develop the abilities of students, ପିଲାମାନଙ୍କର ଆବିଲିଟି ଡେଭଲପ୍ କରିବା ପାଇଁ, ନା to develop social behaviour among students. ମନେ ରଖନ୍ତୁ, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option number C, to develop abilities of the students, ପିଲାମାନଙ୍କର ଆବିଲିଟିକୁ ବଢ଼ାଇବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ କହିଛି, why will you ask questions from students during the course of a lecture? ଏ କ୍ୱେଶ୍ଚିନ୍ଟା ଡବଲ୍ ହେଇଯାଇଛି। ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ପିଲାମାନେ ତୁମ କଥାକୁ ଭଲସେ ଶୁଣୁଛନ୍ତି କି ନାହିଁ। Option number A is the correct answer. ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କହିଛି, a teacher with sober thoughts in accordance with the rules. Option ଦେଖନ୍ତୁ କ'ଣ କହିଛି ନା allow students to make mistakes but instructs them to reduce the number of such mistakes. ପିଲାମାନଙ୍କୁ ମିଷ୍ଟେକ୍ କରିବା ପାଇଁ ଆଲାଉ କରନ୍ତି ଏବଂ କୁହନ୍ତି କି ତାପରେ ମିଷ୍ଟେକ୍କୁ କମାଇବା ପାଇଁ। ନେକ୍ସଟ ଦେଇଛି କ'ଣ ନା instruct the students not to commit any mistake at any point of time. ପିଲାମାନଙ୍କୁ ମିଷ୍ଟେକ୍ କରିବା ପାଇଁ ମନା କରନ୍ତି। Take so many precautions so that students never make mistakes. ବହୁତ ସାରା ପ୍ରିକସନ୍ ନିଅନ୍ତି ଯାହାଫଳରେ କି ପିଲାମାନେ ଭୁଲ ହିଁ କରିପାରିବେନି। ତାପରେ କହୁଛି, give right punishment to the students who make mistakes. ଯେଉଁମାନେ ଭୁଲ କରନ୍ତି ସେମାନଙ୍କୁ ପନିସମେଣ୍ଟ ଦିଅନ୍ତି। ଏଥିରେ ଗୋଟିଏ ହିଁ ଅପସନ୍ ପଜିଟିଭ୍ ଲାଗୁଛି, ଯେଉଁଟାକି ଅପସନ୍ ନମ୍ବର ସି, ପିଲାମାନଙ୍କୁ ବହୁତ ସାରା ପ୍ରିକସନ୍ ଦିଅନ୍ତି ଯାହାଫଳରେ କି ପିଲାମାନେ ଭୁଲ ହିଁ କରିପାରିବେନି। ଏଇଟା ହିଁ ଆକ୍ଚୁଆଲି କରେକ୍ଟ ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଏବଂ ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। If a teacher has to prove his credibility in the evaluation of answer booklets, then he should be dutiful ନା very much regular ନା impartial, high handed. ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ଇମ୍ପାର୍ସିଆଲ, ବା ସେ କାହା ପ୍ରତି ପାର୍ସିଆଲି ବା ଭେଦଭାବ ରଖିବା କଥା ନୁହେଁ। ଆଜି ପାଇଁ ଏତିକି ଥିଲା, 30ଟି କ୍ୱେଶ୍ଚନ୍ ଥିଲା। ଆପଣ ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦେବେ ଏବଂ ଯଦି ଏମିତିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଭିଡ଼ିଓଟିକୁ ବା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।